ଖୁବଶୀଘ୍ର ବଜାରକୁ ଆସିବ ଶିଶୁଙ୍କ ପାଇଁ କୋଭିଡ ଟିକା। ଆସନ୍ତା ୬ ମାସ ଭିତରେ କୁନି ପିଲାଙ୍କ ପାଇଁ ଉପଲବ୍ଧ ହେବ କୋଭିଡ୍ ଭ୍ୟାକ୍ସିନ୍, ଯାହାକୁ ୩ ବର୍ଷରୁ କମ୍ ବୟସର ଶିଶୁ ମଧ୍ୟ ନେଇପାରିବେ। ଏଥିପାଇଁ ସିରମ୍ ଇନ୍‌ଷ୍ଟିଚ୍ୟୁଟ ଦୀର୍ଘ ଦିନ ଧରି କାମ ଚଳାଇଥିଲା। କୋଭାଭାକ୍ସକୁ ନେଇ ଜୋରସୋରରେ ନିଜ କାମ ଜାରି ରଖିଛି ବୋଲି କହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟର ସିଇଓ ଅଦର ପୁନାୱାଲା। ସେ କହିଛନ୍ତି, ଆମର ଭ୍ୟାକ୍ସିନ୍ ଆସନ୍ତା ୬ ମାସ ଭିତରେ ପ୍ରସ୍ତୁତ ହୋଇ ବଜାରରେ ଉପଲବ୍ଧ ହେବ। କୋଭାଭାକ୍ସର ଏବେ ଟ୍ରାଏଲ୍ ଚାଲିଛି। ଖୁବଶୀଘ୍ର ଏହା ପିଲାଙ୍କ ସୁରକ୍ଷା ପାଇଁ ବ୍ୟବହୃତ ହେବ। ତେବେ ସ୍ୱତନ୍ତ୍ର ଭାବେ ନିର୍ମାଣ ହେଉଥିବା ଏହି ଭ୍ୟାକ୍ସିନକୁ ୩ ବର୍ଷରୁ କମ୍ ବୟସର ଶିଶୁମାନେ ମଧ୍ୟ ନେଇପାରିବେ ବୋଲି ପୁନାୱାଲା କହିଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା କୋଭିଡ ଭ୍ୟାକ୍ସିନକୁ କେବଳ ୧୮ ବର୍ଷରୁ ଅଧିକ ବୟସର ଲୋକମାନେ ନେଇପାରୁଛନ୍ତି। ହେଲେ ପିଲାଙ୍କ ପାଖରେ ସଂକ୍ରମଣ ଦେଖିବା ପରେ ଏନେଇ କାମ ଆରମ୍ଭ କରିଛି ଅନେକ ଟିକା ନିର୍ମାତା କମ୍ପାନୀ। ତେବେ ପୁନାୱାଲାଙ୍କ କହିବା କଥା, ପିଲାଙ୍କ ପାଖରେ କୋଭିଡର ସେତେଟା ଗୁରୁତ୍ୱ ଲକ୍ଷଣ ଦେଖିବାକୁ ମିଳିନି, ତେଣୁ ଚିନ୍ତା କରିବାର କୌଣସି କାରଣ ହିଁ ନାହିଁ। ଆସନ୍ତା ୬ ମାସ ଭିତରେ କୁନି ଶିଶୁଙ୍କ ପାଇଁ ମଧ୍ୟ ଟିକା ଉପଲବ୍ଧ ହେବ, ଯାହାକୁ ୩ ବର୍ଷରୁ କମ୍ ବୟସର ଶିଶୁ ନେଇପାରିବେ। ପ୍ରକାଶଯୋଗ୍ୟ ଯେ କରୋନାର ଓମିକ୍ରନ୍ ଭାରିଏଣ୍ଟ ଏବେ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ଟିକା ଉପରେ ଗବେଷକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଓମିକ୍ରନ୍ ଏପର୍ଯ୍ୟନ୍ତ ପ୍ରାୟ ୬୬ଟି ଦେଶକୁ ଅତିକ୍ରମ କଲାଣି। ତେବେ ଏହି ଟିକାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।